ଓଡ଼ିଶା ଦେଖିଥିଲା ଗୁରୁ ଶିଷ୍ୟଙ୍କ କଳି। ମହତାବଙ୍କ ଚକ୍ରବ୍ୟୂହରେ ଫସିଥିଲେ ବିଜୁ। ଓଡ଼ିଶା ରାଜନୀତିର ଆକାଶରେ ଦୁଇଟି ଦୀପ୍ତିମାନ ନକ୍ଷତ୍ର ହେଉଛନ୍ତି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଦୁହିଁଙ୍କ ସମ୍ପର୍କ ଏମିତି ଥିଲା ଯେ ସେତେବେଳେ ପଲ୍ଲୀରୁ ଦିଲ୍ଲୀ ସବୁଠି ଉଭୟଙ୍କୁ ନେଇ ଚର୍ଚ୍ଚା ଜୋରଦାର ହେଉଥିଲା। ଏମିତିକି ବିଜୁବାବୁ ମହତାବଙ୍କୁ ନିଜର ରାଜନୈତିକ ଗୁରୁ ବୋଲି ସର୍ବସମ୍ମୁଖରେ ସ୍ୱୀକାର ବି କରୁଥିଲେ। କିନ୍ତୁ କ୍ଷମତା, ସ୍ୱାଭିମାନ ଏବଂ ବିଚାରଧାରାର ସଂଘର୍ଷରେ ଏହି ଗୁରୁ ଶିଷ୍ୟଙ୍କ ସମ୍ପର୍କରେ ଏମିତି ଫାଟ ସୃଷ୍ଟି ହେଲା, ଯାହା ଓଡ଼ିଶାର ରାଜନୈତିକ ମାନଚିତ୍ରକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା। ଏହା କେବଳ ଏକ ଲଢ଼େଇ ନଥିଲା, ଏହା ଥିଲା ପୁରୁଣା ପିଢ଼ିର ଅଭିଜ୍ଞତା ବନାମ ନୂଆ ପିଢ଼ିର ଅଦମ୍ୟ ସାହସ। ସମ୍ପର୍କର ଶୁଭାରମ୍ଭ ପରେ କିଏ ବୁଣିଥିଲା ବିଦ୍ରୋହର ବୀଜ? 1940-50 ଦଶକର କଥା। ମହତାବ ଏବଂ ବିଜୁଙ୍କ ମଧ୍ୟରେ ସମ୍ପର୍କକୁ ନେଇ ଅତୁଟ ବିଶ୍ୱାସ ରହିଥିଲା। କୁହାଯାଏ, ହରେକୃଷ୍ଣଙ୍କର ପ୍ରଭାବରେ ହିଁ ବିଜୁ ପଟ୍ଟନାୟକ ରାଜନୀତିର ମୁଖ୍ୟ ସ୍ରୋତକୁ ଆସିଥିଲେ। କିନ୍ତୁ 1960 ଦଶକ ଆରମ୍ଭ ବେଳକୁ ଧୀରେ ଧୀରେ ପରିସ୍ଥିତି ବଦଳିବାକୁ ଲାଗିଲା। ବିଜୁବାବୁଙ୍କ ଦ୍ରୁତ କାର୍ଯ୍ୟଶୈଳୀ, ଶିଳ୍ପାୟନର ସ୍ୱପ୍ନ ଏବଂ କଂଗ୍ରେସ ଉପରେ ବଢ଼ୁଥିବା ପ୍ରଭାବ ମହତାବଙ୍କୁ କେଉଁଠି ନା କେଉଁଠି ଅସ୍ୱାଭାବିକ ଲାଗିଥିଲା। 1961 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ କଂଗ୍ରେସର ନେତୃତ୍ୱ ନେଇ ମାତ୍ର 139 ଦିନର ପ୍ରଚାରରେ ଦଳକୁ ବହୁମତ ଦେବା ସହିତ ମୁଖ୍ୟମନ୍ତ୍ରୀ ହେଲେ, ସେଠାରୁ ଦୁହିଁଙ୍କ ମଧ୍ୟରେ ପଲିଟିକ୍ସ ପଡ଼ିଆରେ ଈର୍ଷା ଏବଂ ମନୋମାଳିନ୍ୟର ପ୍ରକୃତ ଖେଳ ଆରମ୍ଭ ହେଲା। ଗୁରୁଙ୍କୁ ଶିଷ୍ୟ ଦେଇଥିଲେ ଚ୍ୟାଲେଞ୍ଜ। ମୁଣ୍ଡ ଟେକିଥିଲା ମହତାବ ବିଜୁଙ୍କ କଳି। ବିଜୁ ପଟ୍ଟନାୟକ କଂଗ୍ରେସରେ ନିଜକୁ ଏତେ ଶକ୍ତିଶାଳୀ କରିଦେଇଥିଲେ ଯେ ଦଳ ଭିତରେ ମହତାବଙ୍କ ଗୋଷ୍ଠୀ କୋଣଠେସା ହୋଇଗଲେ। ବିଜୁଙ୍କ ଡାଇନାମିକ୍ ଶୈଳୀ ଆଗରେ ପାରମ୍ପରିକ ରାଜନୀତି କରୁଥିବା ନେତାମାନେ ଅଣନିଶ୍ୱାସୀ ହୋଇପଡ଼ିଲେ ବୋଲି ଚର୍ଚ୍ଚା ହେଲା। ଆଉ ମହତାବ ଅନୁଭବ କଲେ ଯେ ଯେଉଁ ଶିଷ୍ୟଙ୍କୁ ସେ ଆଙ୍ଗୁଠି ଧରି ରାଜନୈତିକ ରାଜରାସ୍ତାରେ ଚଳାଉଥିଲେ, ସେ ଆଜି ନିଜ ନିଜର ପଥପ୍ରଦର୍ଶକ ସାଜି ଶାସନ ଗାଦି ସମ୍ଭାଳିଛି। ଦଳ ଭିତରେ ଥାଇ ମଧ୍ୟ ମହତାବ ନିଜ ପ୍ରତିଷ୍ଠିତ କଂଗ୍ରେସରେ ପରଦେଶୀ ପଲିଟିକାଲ ନେତା ବୋଲି ଅନୁଭବ କଲେ। ଆଉ ସେବେଠାରୁ ଆରମ୍ଭ ହେଲା ରାଜନୀତି ରଣକ୍ଷେତ୍ରରେ ଅସଲ ଖେଳ। ଏହି ଅପମାନର ବଦଲା ନେବା ପାଇଁ ମହତାବ ରଚିଥିଲେ ବଡ଼ ଚାଲ। ଜନକଂଗ୍ରେସର ଗଠନ 1967ରେ ରାଜନୈତିକ ଭୂକମ୍ପ। 1966 ମସିହାରେ ମହତାବ ବାବୁ ଶେଷରେ କଂଗ୍ରେସ ଛାଡ଼ିଲେ ଏବଂ ନିଜର ନୂଆ ଦଳ ଜନକଂଗ୍ରେସ ଗଠନ କଲେ। ଏହା ଓଡ଼ିଶା ରାଜନୀତି ଇତିହାସରେ ପ୍ରଥମ ବଡ଼ ରାଜନୈତିକ ବିଭାଜନ ଥିଲା। ଆଉ ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଯେ ବିଜୁ ପଟ୍ଟନାୟକଙ୍କୁ କ୍ଷମତାରୁ ହଟାଇବା। 1967 ନିର୍ବାଚନରେ ମହତାବଙ୍କ ଜନକଂଗ୍ରେସ ଏବଂ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ସ୍ୱତନ୍ତ୍ର ପାର୍ଟି ହାତ ମିଳାଇଲେ। ଏହି ମେଣ୍ଟ ବିଜୁଙ୍କ ନେତୃତ୍ୱାଧୀନ କଂଗ୍ରେସ ବିରୋଧରେ ଗର୍ଜନ କରିଥିଲା। ଗୁରୁଙ୍କ ବିଜୟ, ଶିଷ୍ୟଙ୍କ ପରାଜୟ, ଓଡ଼ିଶାର ସବୁଠାରୁ ବଡ଼ ପଲିଟିକାଲ ରିଭେଞ୍ଜ। 1967 ନିର୍ବାଚନର ଫଳାଫଳ ସାରା ଦେଶକୁ ଚକିତ କରିଦେଇଥିଲା। ଯେଉଁ ବିଜୁ ପଟ୍ଟନାୟକଙ୍କୁ ଅପରାଜୟ କୁହାଯାଉଥିଲା, ତାଙ୍କ ଦଳ ଶୋଚନୀୟ ଭାବରେ ପରାଜିତ ହେଲା। ମହତାବଙ୍କ ରଣନୀତି ସଫଳ ହେଲା ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ଅଣ କଂଗ୍ରେସ ମେଣ୍ଟ ସରକାର ଗଠନ ହେଲା। ଆଉ ରାଜେନ୍ଦ୍ର ନାରାୟଣ ସିଂଦେଓ ମୁଖ୍ୟମନ୍ତ୍ରୀ ଭାବରେ ଶାସନ ଗାଦି ସମ୍ଭାଳିଲେ। ବଡ଼ କଥା ହେଉଛି, ବିଜୁବାବୁଙ୍କୁ କ୍ଷମତାରୁ ଦୂରେଇ ରଖିବାରେ ମହତାବ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ହରେକୃଷ୍ଣ ମହତାବ ଏବଂ ବିଜୁ ପଟ୍ଟନାୟକଙ୍କ ଲଢ଼େଇ ବ୍ୟକ୍ତିଗତ ନଥିଲା, ବରଂ ଏହା ଥିଲା ସତ୍ତା, ଆଧିପତ୍ୟ ଏବଂ ଅହଙ୍କାରର ସବୁଠାରୁ ବଡ଼ ବ୍ୟାଟଲ। ଏହି ରାଜନୈତିକ ମହାଭାରତ ପ୍ରମାଣ କରିଥିଲା, ରାଜନୀତିରେ କେହି ଚିରସ୍ଥାୟୀ ବନ୍ଧୁ କିମ୍ବା ଶତ୍ରୁ ନୁହନ୍ତି। ଗୁରୁ ଶିଷ୍ୟଙ୍କର ଏହି ତିକ୍ତତା ଓଡ଼ିଶାରେ କଂଗ୍ରେସ ପତନର ମୂଳଦୁଆ ପକାଇଥିଲା ଏବଂ ଆଗାମୀ ଦିନରେ ନୂଆ ଆଞ୍ଚଳିକ ଦଳମାନଙ୍କର ଅଭ୍ୟୁଦୟ ପାଇଁ ପଥ ପରିଷ୍କାର କରିଥିଲା ବୋଲି ପଲିଟିକ୍ସର ପଣ୍ଡିତମାନେ ଆଜି ବି କୁହନ୍ତି। Bureau report, Kanak digital.